Good morning, student. Good morning, all of you. Today is the class Fitter theory first year. ତ ଆଜି ପଢ଼ିବା ଆମେ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଷ୍ଟିଲ୍। ଷ୍ଟିଲ୍ର ବିଭିନ୍ନ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ପଢ଼ିବା। ଷ୍ଟିଲ୍ଟା ବିଭିନ୍ନ ପ୍ରକାର ପ୍ରୋସେସ୍ରେ ଉତ୍ପାଦନ କରାଯାଏ। Electric arc furnace, Bessemer converter, LD process, in ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ତ ଆଜି ଆମେ ଆମର ଆଜି ଟପିକ୍ ରହିବ manufacturing process of steel. First process, Bessemer process. Bessemer process କ'ଣ? ବୈଜ୍ଞାନିକ ବିସ୍ମାର୍କ ଷ୍ଟିଲ୍କୁ ଉତ୍ପାଦନ କରିବା ପାଇଁ ସିଏ ଗୋଟେ ପ୍ରୋସେସ୍ ତିଆରି କରିଥିଲେ। ତାଙ୍କ ନାମ ଅନୁସାରେ ତାକୁ ବିସ୍ମାର୍କ ପ୍ରୋସେସ୍ ବୋଲି କୁହାଯାଏ। ବୁଝିପାରିଲ ତ? ବିସ୍ମାର୍କ ପ୍ରୋସେସ୍ ଆଜି ଆମେ ପଢ଼ିବା। ବିସ୍ମାର୍କ କନଭେଟର, ଗୋଟେ କନଭେଟରେ ପିଗ୍ ଆଇରନ୍କୁ ନେଇ ତାକୁ ପ୍ରୋସେସ୍ରେ ଷ୍ଟିଲ୍ ଉତ୍ପାଦନ କରାଯାଏ। ତ ଆଜି ଆମେ ପଢ଼ିବା ବିସ୍ମାର୍କ ପ୍ରୋସେସ୍। ବିସ୍ମାର୍କ ପ୍ରୋସେସ୍ କ'ଣ ନା, it is a process which is used to producing steel. ଯେଉଁ ପ୍ରୋସେସ୍ରେ ଆମେ ଷ୍ଟିଲ୍ଟାକୁ ଉତ୍ପାଦନ କରାଯାଏ, ତାକୁ ବିସ୍ମାର୍କ ପ୍ରୋସେସ୍ କରାଯାଏ। ଏଇ ଯେଉଁ ବିସ୍ମାର୍କ ପ୍ରୋସେସ୍ରେ it is used for making carbon steel or ferro steel from molten pig iron. ଗୋଟିଏ ତରଳ ପିଗ୍ ଆଇରନ୍କୁ ନେଇ ତାକୁ କ'ଣ କରାହେଉଛି? ଆମର କାର୍ବନ ଷ୍ଟିଲ୍ ଆଉ ଫେରୋ ଷ୍ଟିଲ୍ରେ ଉତ୍ପାଦନ କରାଯାଉଛି। It is used for making, ଏହାକୁ ବ୍ୟବହାର କରାଯାଉଛି, ତିଆରି କରାଯାଉଛି carbon steel or ferro steel molten pig iron. ଏହାର ମୂଳ ଉତ୍ପାଦନ ହେଉଛି ମଲ୍ଟେନ୍ ପିଗ୍ ଆଇରନ୍। କୋମଳ ପିଗ୍ ଆଇରନ୍ ନେଇ ତାକୁ ଆମେ କାର୍ବନ ଷ୍ଟିଲ୍ କିମ୍ବା ଫେରୋ ଷ୍ଟିଲ୍କୁ ଉତ୍ପାଦନ କରାଯାଏ। Air is used for oxidation in a special tilting retort called Bessemer converter. ଗୋଟିଏ ବିସ୍ମାର୍କ କନଭେଟର ନିଆଯିବ। ସେଇ କନଭେଟରରେ ପିଗ୍ ଆଇରନ୍ଟାକୁ, ମଲ୍ଟେନ୍ ପିଗ୍ ଆଇରନ୍ଟାକୁ ତାହିଁରେ କ'ଣ କରାହେଉଛି? ପକାଯିବ। ପକାଇଲା ପରେ ବାହାରେ କ'ଣ କରାହେଉଛି? ଏଇର୍ ଦିଆଯିବ। ଗୋଟେ ଏଇର୍ ୟୁଜ୍ଡ କରାହେବ। ଯେତେବେଳେ ଏଇର୍ ଦେବା, ସେ ମଲ୍ଟେନ୍ ପିଗ୍ ଆଇରନ୍ଟା କ'ଣ ହେଉଛି? ଅକ୍ସିଡେସନ୍ ହୋଇ ସେ କ'ଣ କରାହେଉଛି? ଅଟୋମେଟ୍ ବିସ୍ମାର୍କ କନଭେଟରେ ଷ୍ଟିଲ୍ ଉତ୍ପାଦନ ହେବ। ତ let's C, ଦେଖ, ଆମେ ଜଣାପଡ଼ିବ। ଏଇଟା ହେଉଛି Bessemer converter. This is a converter. ହେଲା, ସମସ୍ତେ ଛବିକୁ ଦେଖ। ଇଏ ହେଉଛି Bessemer converter. It is a U shaped. ଇଏ ଦେଖିବା ପାଇଁ ୟୁ ଟାଇପ୍ର ଗୋଟେ କନଭେଟର ହେଲା। ଦେଖ, ତା ଚାରିପଟେ ଗୋଟେ ଷ୍ଟିଲ୍ ସେଲ୍ ଗୋଟେ ଅଛି। ତାପରେ ଯେଉଁ ଭିତରେ ରିଫ୍ରାକ୍ଟିଭ ଲାଇନ୍ ଦିଆହେଇଛି, ଯେଉଁଟାକି ଆଘାତ କରିବନି। ତାପରେ ମଝିରେ ଗୋଟେ ଦେଖ, ଗୋଟେ କଣ୍ଟେନର ଅଛି। ସେ କଣ୍ଟେନରରେ କ'ଣ କରାହେଇଛି? ପିଗ୍ ଆଇରନ୍, ମଲ୍ଟେନ୍ ପିଗ୍ ଆଇରନ୍ଟାକୁ ତା ଭିତରେ ପକାଯାଇଛି। ପକାଇଲା ପରେ ଦେଖ ତ, ବିଭିନ୍ନ ପ୍ରକାର ପାଇପ୍ ସାହାଯ୍ୟରେ ଏଇଟାକୁ ବାହାର ଆଡ଼ୁ ଏଇଟାକୁ ଛଡ଼ାଉଛି। ଯେତେବେଳେ ଆମେ ଏଇର୍ ଇନଭଲ୍ଭ କଲେ, ଯେତେବେଳେ ଏଇର୍ ପାଇପ୍ ସାହାଯ୍ୟରେ ଏଇଟାକୁ ଯେତେବେଳେ ଆମେ ଭିତରେ ପ୍ରବେଶ କଲେ, ସେତେବେଳେ ସେ କ'ଣ ହେଲା ନା, ମଲ୍ଟେନ୍ ପିଗ୍ ଆଇରନ୍ଟା ଅଟୋମେଟିକ୍ କନଭର୍ଟ ହୋଇ ତାରପର ସିଓ କାର୍ବନ ଗୁଡ଼ିକ ବାହାରକୁ ବାହାରିଲା। ଆଉ ଯେଉଁ ପିଓର ଯେଉଁ ବାହାରିଲା, ସେଇଟା କୁହାଯାଏ ଷ୍ଟିଲ୍। ଏଇଟା ହେଉଛି ବିସ୍ମାର୍କ କନଭେଟର। ବିସ୍ମାର୍କ କନଭେଟର ସାହାଯ୍ୟରେ ଆମେ କ'ଣ କରୁଛେ? ଷ୍ଟିଲ୍କୁ ଉତ୍ପାଦନ କରୁଛେ। ବୁଝିପାରୁଛ ନା ନାହିଁ? ହେଲା, ତାପରେ ହେଲା ବିସ୍ମାର୍କ ପ୍ରୋସେସ୍। ବିସ୍ମାର୍କ ପ୍ରୋସେସ୍ କ'ଣ ହେଉଛି? କେଉଁ ଟାଇପ୍ର ବିସ୍ମାର୍କ ପ୍ରୋସେସ୍ ହେଉଛି ନା, this process is named after the Henry Bessemer of England. ଗୋଟେ ଇଂଲଣ୍ଡର ଜଣେ ବୈଜ୍ଞାନିକ ହେନେରୀ ବିସ୍ମାର୍କ 1856, 1856 ଖ୍ରୀଷ୍ଟାବ୍ଦରେ ସିଏ ଷ୍ଟିଲ୍ ଉତ୍ପାଦନ କରିବା ପାଇଁ ନିଜେ ଗୋଟେ କନଭେଟର ତିଆରି କରିଥିଲେ। ତାଙ୍କ ନାମ ଅନୁସାରେ ତାକୁ ବିସ୍ମାର୍କ କନଭେଟର ବୋଲି ନାଁ ଦିଆଯାଇଛି। ଏଇ ପ୍ରୋସେସ୍ରେ ମଲ୍ଟେନ୍ ପିଗ୍ ଆଇରନ୍କୁ ଗୋଟେ କନଭେଟରରେ ଷ୍ଟିଲ୍କୁ ଉତ୍ପାଦନ କରାଯାଉଛି। ମଲ୍ଟେନ୍ ପିଗ୍ ଆଇରନ୍ ନେଇ ତାକୁ ଗୋଟେ କନଭେଟର କ'ଣ କରାଯାଉଛି? ଷ୍ଟିଲ୍ ଉତ୍ପାଦନ କରାଯାଉଛି।
ଏଇଟା ଫର୍ନେସ୍। ଏଇ ଯେଉଁ ବିସ୍ମାର୍କ କନଭେଟର ହେଉଛି ଗୋଟେ ଚୁଲି। ଏ ବିସ୍ମାର୍କ କନଭେଟର ଇଏ ହେଉଛି ଆଇନ କ'ଣ କ'ଣ ଦରକାର? ଗୋଟେ ଫର୍ନେସ୍ ଦରକାର, ଗୋଟେ ବିସ୍ମାର୍କ କନଭେଟର ଦରକାର ହେଲା। ଇଏ ହେଉଛି ପି ସେପ୍ଡ, you ସେପ୍ଡ ଗୋଟେ ଫର୍ନେସ୍, 6 mm ହାଇଟ୍ ରହୁଛି। ବୁଝିପାରୁଛ ନା ନାଇଁ? ତ କିପରି ଗୋଟେ ବିସ୍ମାର୍କ କନଭେଟରରେ ଆମେ ଷ୍ଟିଲ୍ଟାକୁ ଉତ୍ପାଦନ କରୁଛେ ଦେଖ। This process is named after the Henry Bessemer in England, who discovered in 1856. 1856 ଖ୍ରୀଷ୍ଟାବ୍ଦରେ ସେ ଗୋଟେ ବିସ୍ମାର୍କ କନଭେଟର ତିଆରି କରିଥିଲେ। ଏଇ ବିସ୍ମାର୍କ କନଭେଟରେ ଗୋଟେ ମଲ୍ଟେନ୍ ପିଗ୍ ଆୟରନକୁ ନେଇ ତାକୁ ଷ୍ଟିଲ୍ ଉତ୍ପାଦନ କରାଯାଏ। ଏହାର ଏଇ ଫର୍ନେସର ଉଚ୍ଚତା ହେଉଛି 6 ମିଟର ଉଚ୍ଚତା, 3 3 meter diameter of the converter. Converter ଗୋଲେଇଟା ହେଉଛି 3 ମିଟର ଡାଇମିଟର। ଆଇନରେ ଏକାଥରେ କ'ଣ ହେଉଛି 10ରୁ 25 ଟନ୍ ହେଲା, 10,000ରୁ 25,000 କେଜି ପର୍ଯ୍ୟନ୍ତ ମେଟାଲ ଗୁଡ଼ିକୁ ଆମେ କ'ଣ କରିପାରିବା ନା ଚାର୍ଜିଂ କରିପାରିବା, ହିଟ୍ କରି ତରଳେଇ ପାରିବା। ବୁଝିପାରୁଛ ନା ନାଇଁ? ତ ଆଇନ କମ୍ପୋନେଣ୍ଟ କ'ଣ ନା ଏଇ ଯେଉଁ ଷ୍ଟିଲ୍ ଉତ୍ପାଦନ କରିବା ପାଇଁ କ'ଣ କ'ଣ ଦରକାର? ଗୋଟେ ଷ୍ଟିଲ୍ ସେଲ୍ ଦରକାର, ରିଫ୍ରାକ୍ଟର ଲାଇନ୍ ଦରକାର ହେଲା, ଏୟାର ବ୍ଲୋ ପାଇପ୍ ଦରକାର, ଗୋଟେ ଗ୍ରେଟ୍ ଦରକାର। ଏତିକି ନେଲେ ଷ୍ଟିଲ୍ଟା ଉତ୍ପାଦନ ହେବ। ତ process of Bessemer process. Bessemer process କ'ଣ ହେଉଛି? ଯେତେବେଳେ ମଲ୍ଟେନ୍ ପିଗ୍ ଆୟରନଟା ବିସ୍ମାର୍କ କନଭେଟର ପକେଇବା, ପକେଇଲା ପରେ କ'ଣ ଅଛି, ବାହାର ଆଡ଼ୁ ତାର ଯେଉଁ ଏଇର୍ ପାଇପ୍ ଅଛି, ସେ ଏଇର୍ ପାଇପ୍ ସାହାଯ୍ୟରେ ଆମେ ଥଣ୍ଡା ପାଣି ଦେବା, ଥଣ୍ଡା ବାୟୁ ଦେବା। ଯେତେବେଳେ ହାଇ ପ୍ରେସର ଏଇ ଯିବ, ଏଇର୍ ଗଲା ପରେ ସେ ଭିତରେ ଥିବା ସ୍ମଲ୍ ଷ୍ଟ୍ରିମ୍ ଗୁଡ଼ିକ ସେମାନେ କ'ଣ ଅଛି, ଯେଉଁ ମଲ୍ଟେନ୍ ବାଥ୍ ଯେଉଁଠି ମେଟାଲ ତରଳି ରହିବ, ସେ ଜାଗାରେ ମଲ୍ଟେନ୍ ଆଇରନ୍ ଗୁଡ଼ିକ ଗୋଟେ ଭେସାଲ ଉପରେ ସେ କ'ଣ କରୁଛି, ପ୍ରୋଭାଇଡ଼ ହେଇ ରହିବ। ପି ସେପ୍ଡ ରହିଲା ପରେ ସେଠି କ'ଣ ହେଉଛି ନା ମେଟାଲକୁ ଚାର୍ଜିଂ। ପ୍ରଥମେ କ'ଣ କରାହେବ? ମଲ୍ଟେନ୍ ପିଗ୍ ଆଇରନ୍ ନିଆହେବ, ତାକୁ ହିଟିଂ କରି ଚାର୍ଜିଂ କରିବ। ଚାର୍ଜିଂ କଲା ପରେ କ'ଣ କରିବ? ବିସ୍ମାର୍କ କନଭେଟର ନେଇ ତାକୁ ପକେଇବ ମଲ୍ଟେନ୍ ପିଗ୍ ଆଇରନ୍। ମଲ୍ଟେନ୍ ପିଗ୍ ଆଇରନ୍ ପକେଇଲା ପରେ କିଛି ସମୟ ସେ ହିଟିଂ ହେଲା ପରେ, ପ୍ରୋସେସ୍ ହେଲା ପରେ ତାକୁ ଡିପ୍ରେସନ୍ କରିବ, ମାନେ ଡାଉନ୍ କରିବ। ଡାଉନ୍ କଲା ପରେ ଯେତେବେଳେ ମେଟାଲ ପଡ଼ିବ, ସିଏ ହେବ ଆମର କ'ଣ ନା ପିଗ୍ ଆଇରନ୍ଟା ସୃଷ୍ଟି ହେବ, ଆମର ଯେଉଁ ଷ୍ଟିଲ୍ ତିଆରି ହେବ। ତ ଚାର୍ଜିଂ ଅଫ୍ ମେଟେରିଆଲ ଯଦି କହିବା, ପିଗ୍ ଆଇରନ୍ ନିଆଯିବ, ତା ସହିତ କୋଲ୍ଡ ଷ୍ଟିଲ୍ ନିଆହେବ, ସ୍କ୍ରାପ୍ ଟିକେ ନିଆହେବ, ଷ୍ଟିଲ୍ ଷ୍ଟ୍ରଙ୍ଗ ହେବା ପାଇଁ ସ୍ଲାଗ୍ ନିଆହେବ। Molten pig iron from the blast ଫର୍ନେସ୍ରେ ପକାଇ ଚାର୍ଜିଂ କରି କନଭେଟରୁ ଅଣାହେବ। ଯେତେବେଳେ କୋଲ୍ଡ ହେଲା, ତାହେଲେ କିଛି କୋଲ୍ଡ ଷ୍ଟିଲ୍ ସ୍କ୍ରାପ୍ ମିଶାବ, ସେ ହାର୍ଡ଼ ହେବା ପାଇଁ ତାକୁ ଟେମ୍ପରେଚର ଦିଆହେବ। ତାପରେ ଯେତେବେଳେ ସ୍ଲାଗ୍ ଯେଉଁ ଛୋଟ ଛୋଟ ଦାନା ଗୁଡ଼ିକ, ଯେଉଁ ଅପଦ୍ରବ୍ୟ ଗୁଡ଼ିକ ଯେତେବେଳେ ଅକ୍ସିଡାଇଜେସନ୍ ହେବ, ଅକ୍ସିଡାଇନ୍ ହେଲା ପରେ ତାହେଲେ ଯେଉଁ ବିଭିନ୍ନ ପ୍ରକାର ମଇଳା ଗୁଡ଼ିକ ରହିବ, ଅକ୍ସିଡାଇଡ୍ ମେଟାଲ ଗୁଡ଼ିକ ରିମୁଭ୍ ହେବ। ରିମୁଭ୍ ହେଲା ପରେ ତାକୁ ନିଆଯିବ। ଏଟାରେ କୌଣସି ଫ୍ଲକ୍ସ ଦରକାର ହୁଏ ନାହିଁ ହେଲା। ତାପରେ କ'ଣ ହେଉଛି, ସେ ଯେଉଁ ମଲ୍ଟେନ୍ ମେଟାଲ ଗୁଡ଼ିକୁ ତାକୁ ନିଆହେବ, ତାକୁ ମିକ୍ସିଂ କରାହେବ 15 tons at a time. Bessemer converter 15,000 KG ଗୋଟେ ଥର କରାଯିବ। ତାପରେ ତାକୁ ରୋଟେଟିଂ କରାଯିବ। ଯେତେବେଳେ ତାକୁ ଅପରାଇଟ୍ ପୋଜିସନ୍ ରଖାହେବ, ଯେତେବେଳେ ପୁରା ହିଟିଂରେ ମଲ୍ଟେନ୍ ହେଇଲା, ତାକୁ ଭେର୍ଟିକାଲ ପୋଜିସନ୍, ହରିଜେଣ୍ଟାଲ ପୋଜିସନ୍ରେ ତାକୁ ଚାର୍ଜିଂ କରାଯିବ। ସରିଲା ପରେ ତାକୁ ଭେର୍ଟିକାଲ ପୋଜିସନ୍ ଅଣାହେବ। ଭେର୍ଟିକାଲ ପୋଜିସନ୍ ଆଣିଲା ପରେ ତା ଟୟ ଦେଇରି ମଲ୍ଟେନ୍ ମେଟାଲ ଗୁଡ଼ିକ ପଦାକୁ ବାହାରିବ। ବାହାରିଲା ପରେ ଯେଉଁ ପ୍ରୋସେସଟା ହେବ, ସେଟାକୁ ଆମେ କ'ଣ କହିବା? କ'ଣ କହିବା? ଷ୍ଟିଲ୍। ତ ଆଜି ଆମେ ପଢ଼ିଲେ ଷ୍ଟିଲ୍ଟା କିପରି ପ୍ରସ୍ତୁତ ହେଉଛି, ବିସ୍ମାର୍କ କନଭେଟର କାମ କ'ଣ, ବିସ୍ମାର୍କ କନଭେଟର କିଏ ପ୍ରସ୍ତୁତ କରୁଥିଲେ, ଫର୍ନେସର ହାଇଟ୍ କେତେ, ଲେନ୍ଥ କେତେ, ଆଉ ଷ୍ଟିଲ୍ କିନ୍ ପ୍ରୋସେସ୍। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? LD process କ'ଣ ପଢ଼ିବା, ଇଲେକ୍ଟ୍ରିକ୍ ଆର୍କ ଫର୍ନେସ୍ ପ୍ରୋସେସ୍ ପଢ଼ିବା ହେଲା।